ୟୁକ୍ରେନ୍ ରୁଷ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରାୟ ଦେଢ଼ ଘଣ୍ଟା ଧରି ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ବାଇଡେନଙ୍କୁ ଜିନପିଙ୍ଗ କହିଛନ୍ତି, ଯୁଦ୍ଧ ଦ୍ୱାରା କାହାର ସ୍ୱାର୍ଥ ସାଧନ ହେବ ନାହିଁ। ଉଭୟ ଆମେରିକା ଏବଂ ଚୀନ ଅନ୍ତର୍ଜାତୀୟ ଦାୟିତ୍ୱ ତୁଲାଇବା ଉଚିତ। ବିଶ୍ୱରେ ଶାନ୍ତି ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଜିନପିଙ୍ଗ କହିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଚୀନର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ଏନେଇ କିଛି କହିନାହାନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ପାଶ୍ଚାତ୍ୟ ଦେଶ ସହିତ ସ୍ୱର ମିଳାଇ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିବା ପାଇଁ ଚୀନ ଏବଂ ଭାରତ ଉପରେ ଆମେରିକା ଚାପ ପକାଇ ଆସୁଛି। ସେପଟେ ୟୁକ୍ରେନ୍ରେ ଜାରି ରହିଛି ରଷିଆ ସେନାର ଜୋରଦାର ଆକ୍ରମଣ। ଶୁକ୍ରବାର ପଶ୍ଚିମ ୟୁକ୍ରେନ୍ର ପୋଲାଣ୍ଡ ସୀମାକୁ ଲାଗି ରହିଥିବା ଅନ୍ୟତମ ବଡ଼ ସହର ଏଲଭିଭ୍ ଉପରେ ମିସାଇଲ୍ ଆଟାକ୍ କରିଛି ରଷିଆ। ଏଲଭିଭ୍ ଏୟାରପୋର୍ଟ ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି। କେବଳ ସେତିକି ନୁହେଁ, ଏଲଭିଭ୍ର ଜନବସତି ଅଞ୍ଚଳରେ ବି ମିସାଇଲ୍ ଆକ୍ରମଣ ହୋଇଛି। ମିସାଇଲ୍ ମାଡ଼ ଦ୍ୱାରା ବଡ଼ ବଡ଼ କୋଠା ଭାଙ୍ଗିଛି। ସେପଟେ ଚେର୍ନିହିଭ୍ ସହରରେ ରଷିଆ ସେନା କରିଥିବା ଏକ ଆକ୍ରମଣରେ ଜଣେ ଆମେରିକୀୟ ନାଗରିକଙ୍କ ସମେତ ଅନେକ ୟୁକ୍ରେନୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।